ବିଧାୟକ ଖୋଜୁଥିଲେ ଝିଅଙ୍କ ନରମ ଦେହ, ଫେବର ମାଗୁଥିଲେ ବିଧାୟକ। ଚାମେଲି ଦେଲେ ପ୍ରମାଣ। ମହିଳା ସରପଞ୍ଚଙ୍କୁ ବିଧାୟକ ମାଗୁଥିଲେ ଦେହର ସୁଖ। ନିଜର ଭୋକ ମେଣ୍ଟାଇବା ପାଇଁ ଚାମେଲିଙ୍କ କରୁଥିଲେ ଚେଷ୍ଟା। ଧରା ପଡ଼ିଛି ଭୋକିଲା ବିଧାୟକଙ୍କ ଭୋକ।
କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଦେଲେ ବଡ଼ ପ୍ରମାଣ। କୁଆଡ଼େ ବିଜେପି ବିଧାୟକ ମାଗୁଥିଲେ ଫେବର ଆଉ ମାଗୁଥିଲେ ଦେହର ସୁଖ। ତିଖିରି ସରପଞ୍ଚ ଚାମେଲି ଓଝା ଦେଲେ ଓଡ଼ିଶାବାସୀଙ୍କୁ ବଡ଼ ପ୍ରମାଣ। ଧୀରେ ଧୀରେ ଖୋଲୁଛି ବିଧାୟକଙ୍କ ସବୁ ଲଜ୍ଜାଜନକ ଘଟଣା। ଚାମେଲିଙ୍କ ପାଖରେ ରହିଛି ଗୁପ୍ତ ଭିଡିଓ। ଚାମେଲି ଦେଲେ ଭିଡିଓ ଅଫିସର ଆଉ ଗୋଟିଏ ବଡ଼ ପ୍ରମାଣ। 2024 ମସିହାରେ ଆମ ପଞ୍ଚାୟତର କାମ ହୋଇପାରୁନି। ଲକ୍ଷ ଲକ୍ଷ ଟଙ୍କାର କାମ ପଡ଼ିକି ରହିଛି, ହୋଇପାରୁନି। ଆଉ ଯେଉଁ କାମ ହେଉଛି, ବିଲ୍ ପଡ଼ିକି ରହୁଛି ବର୍ଷ ବର୍ଷ ଧରି। ପଞ୍ଚାୟତ ଫଣ୍ଡ ଗୁଡ଼ାକ ପଡ଼ିକି ରହିଛି। ନହେଲେ ଆପଣ କାମ ଗୁଡ଼ାକ କରେଇ ଦିଅନ୍ତୁ ସାର୍। କଲ୍ୟାଣ ମଣ୍ଡପ କାମ ପାଇଁ ଆସିଥିଲି। କେନ୍ଦ୍ରାପଡ଼ାର ସରପଞ୍ଚକୁ ନେଇ ନୂଆ ଭିଡିଓ। ଜୁନ୍ 11 ତାରିଖରେ ତିଖିରି ସରପଞ୍ଚ ଚାମେଲି ଓଝା ମହାକଳପଡ଼ା ରବିନାରାୟଣ ଓଝା ବ୍ଲକର ବିଡିଓ ରବିନାରାୟଣ ଓଝାଙ୍କୁ କାମର ହିସାବ ମାଗୁଛନ୍ତି। ତାଙ୍କ ପଞ୍ଚାୟତ କାମ କେମିତି ଠପ୍ ହୋଇଯାଇଛି, ସେ ବାବଦରେ ପଚାରିଥିଲେ। ସେଇଦିନର ଭିଡିଓ କ'ଣ ଥିଲା, ଯାହା ରଙ୍ଗ ବଦଳିଗଲା? ଆଳୁ ଖୋଳୁ ଖୋଳୁ ବାହାରିଲେ ବିଧାୟକ। ସତ କେବେ ଲୁଚି ରହେ ନାହିଁ। ଚାମେଲିଙ୍କ ସହ କ'ଣ ଘଟାଇଥିଲେ ବିଧାୟକ, ସିସିଟିଭି ଦେଖିବ ସତ। ଭୟରେ ଝାଳନାଳ ହେଲେଣି ବିଧାୟକ, ଫାଟିଲାଣି ପଛ। ଚାମେଲିଙ୍କ ସହ କ'ଣ ଷଡ଼ଯନ୍ତ୍ର କରିଥିଲେ ବିଧାୟକ, ଧରାପଡ଼ିବାକୁ ଯାଉଛି ସବୁ ସତ। ଅଫିସରେ ଚାମେଲିକୁ କ'ଣ ସତରେ କରାଯାଉଥିଲା ହଇରାଣ? ଚାମେଲିଙ୍କ ଠାରୁ କ'ଣ ଚାହୁଁଥିଲେ ବିଧାୟକ? କାହିଁକି ବା ସୁଝାଉଛନ୍ତି ରାଗ? ଚାମେଲିଙ୍କ ସାହସିକତା ଦେଖି ମହିଳା ସରପଞ୍ଚକୁ ଆଶୀର୍ବାଦ ଢାଳି ଦେଉଛନ୍ତି ଓଡ଼ିଶା ଲୋକେ। ଓଡ଼ିଶା ଆସୁଛନ୍ତି ମୋଦି, ଚାମେଲି ପାଇବେ ନ୍ୟାୟ। ଆଇନ ଶୃଙ୍ଖଳାକୁ ସମ୍ଭାଳି ପାରିନାହାନ୍ତି ମୋହନ ମାଝୀ, ତେଣୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ହେଲାଣି ଚର୍ଚ୍ଚା। ଚାମେଲିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ପ୍ରଶାସନ ଆଗରେ ଏହି ଚୋରି, ଏହି ଚାରିଗୋଟି ଦାବି ରଖିଲା ନବୀନଙ୍କ ବିଜେଡି। ପଡ଼ିଯାଇଛି ଚାମେଲିଙ୍କ ଅଭିଶାପ, ଏଥର ଭାଙ୍ଗିଯିବ ବିଜେପି ସରକାର। ଏହି ମହିଳା ସରପଞ୍ଚଙ୍କ ସାହସ ଦେଖି ସବୁଆଡ଼େ ଚର୍ଚ୍ଚା। ବିଜେପି ସରକାର କୁଆଡ଼େ ନିଜର ଅପାରଗତାକୁ ଲୁଚାଇବା ପାଇଁ ଏମିତି କରିଥିବା ଚର୍ଚ୍ଚା ହେଉଛି। ବିଜେଡି ନେତା ଓ ସରପଞ୍ଚ ଏସ୍ପିଙ୍କୁ ଭେଟି ଚାମେଲିଙ୍କୁ ମାଡ଼ ମାରୁଥିବା ନେତା ଓ ପୋଲିସକୁ ଗିରଫ କରାଯାଉଛି କହିଛନ୍ତି। ଚାମେଲି ଓଝାଙ୍କ ପାଇଁ ନବୀନ କୁଆଡ଼େ ଚିନ୍ତାରେ ରହିଛନ୍ତି। ତିଖିରି ସରପଞ୍ଚକୁ ନେଇ ରାଜନୀତି ସରଗରମ। ବନ୍ଧା ପାଇଁ ବିରୋଧୀଙ୍କ ଅସ୍ତ୍ର କି ସରପଞ୍ଚ ଚାମେଲି ଓଝା? କଂଗ୍ରେସ ପରେ ଆଜି ବିଜେଡି ଟିମ୍ ଚାମେଲିଙ୍କୁ ଭେଟି ଆହା କହୁଛନ୍ତି। ଚାମେଲି ଓଝା ଦେଇଥିବା ଏଫଆଇଆର କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ସେପଟେ ସୋଫିଆ କହିଲେ, ଚାମେଲି ହେଉଛି ମୋ ସାନ ଭଉଣୀ, ସେ ଲୋକଙ୍କ ମନ ଜିତିଛି। Report, Odisha news 5।